ବ୍ରହ୍ମା ମୁରାରୀ ସ୍ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧସ୍ୟ ଗୁରୁସ୍ୟ ଶୁକ୍ର ଶନି ରାହୁ କେତୁ ସର୍ବେ ଗ୍ରହା ସନ୍ତି କରା ଭବନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ରାହୁ କେତୁ ଚଳନ ଉପରେ ଆଧାରିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ ନବଗ୍ରହଙ୍କ ମଧ୍ୟରେ ଚାରୋଟି ଗ୍ରହଙ୍କ ପାଇଁ ସଦାସର୍ବଦା ପ୍ରାଧାନ୍ୟ ଦେଇଥାଉ। ସେ ହେଲେ ଦେବଗୁରୁ ବୃହସ୍ପତି, ମହାରାଜ ଶନି, ରାହୁ ଏବଂ କେତୁ। ଏହି ଚାରୋଟି ଗ୍ରହଙ୍କର ଗୋଚର ଫଳ ଆମ ଜୀବନ ଭିତରେ ବା ଆମ ଜୀବନଶୈଳୀକୁ ପରିବର୍ତ୍ତନ କରିଥାଏ, ସୁବିଧା ଅସୁବିଧା ବା ଶୁଭ ଅଶୁଭ ଫଳ ପ୍ରାପ୍ତି କରିଥାଏ। ଏହି ଚାରୋଟି ଗ୍ରହଙ୍କ ପ୍ରାଧାନ୍ୟ ଅନୁସାରେ ଆମେ ପ୍ରତିକାର ମଧ୍ୟ କରିଥାଉ। କିନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା 23 ଅକ୍ଟୋବର ଦିବା 10ଟା 12 ମିନିଟ୍ ସମୟରେ ରାହୁ ମହାଗ୍ରହ 27/12 ମୀନ ରାଶିକୁ ଏବଂ କେତୁ ମହାଗ୍ରହ ଚିତ୍ରା ନକ୍ଷତ୍ର କନ୍ୟା ରାଶି, 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶିକୁ ସୁଚାରୁ ରୂପେ ଗମନ କରୁଅଛନ୍ତି ବା ଗମନ କରିବାକୁ ଯାଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, 12ଟି ରାଶି ମଧ୍ୟରେ ରାହୁ କେତୁ ଚଳନର ଯେଉଁ ପ୍ରଭାବ ରହିବ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତ ବିବରଣୀ ଦେବାକୁ ଚାହେଁ। ରାହୁ କେତୁ ଚଳନ ଦେଖିବାକୁ ଗଲେ ଅକ୍ଟୋବର 2023 ମସିହା ଅକ୍ଟୋବର 23 ତାରିଖ, 2023 ମସିହା ଅକ୍ଟୋବର 23 ତାରିଖ ଦିବା 10ଟା 12 ମିନିଟରେ ରାହୁ ମହାଗ୍ରହ ଯେତେବେଳେ 27/12 ରେବତୀ ନକ୍ଷତ୍ର ମୀନ ରାଶିକୁ ଆସିବେ, ବୃଷ, ମିଥୁନ, ତୁଳା, ମକର ରାଶି ପାଇଁ ମହାଗ୍ରହ ଅତି ଶୁଭ ଫଳ ପ୍ରଦାନ କରିବେ। ବୃଷ ରାଶି, ମକର ରାଶିର ଅତି ଶୁଭ ଫଳ ପ୍ରଦାନ କରିବେ। ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି ଏବଂ ଧନୁ ରାଶି ଶୁଭ ଅଶୁଭ, ମାନେ କିଛି ଶୁଭ ଆଉ କିଛି ଅଶୁଭ ମିଶ୍ରିତ ଫଳପ୍ରାପ୍ତି କରିବେ। ସିଂହ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ପାଇଁ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା କେତୁ ମହାଗ୍ରହ କେଉଁ କେଉଁ ରାଶି ପାଇଁ ଭଲ, କେଉଁ କେଉଁ ରାଶି ପାଇଁ ଶୁଭ ଏବଂ କେଉଁ କେଉଁ ରାଶି ପାଇଁ ଅଶୁଭ ପ୍ରଦାନ କରିବେ, ଅଶୁଭ ଫଳ ପ୍ରଦାନ କରିବେ, ସଂକ୍ଷିପ୍ତରେ ଜାଣିବା। କେତୁ ମହାଗ୍ରହ ଠିକ୍ ସେଇଦିନ ଅକ୍ଟୋବର 2023 ମସିହା ଅକ୍ଟୋବର 23 ତାରିଖ ସେଇ ଦିବା 10ଟା 12 ମିନିଟ୍ ସମୟରେ 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶିକୁ ସୁଚାରୁ ରୂପେ କେତୁ ମହାଗ୍ରହ ଗମନ କରୁଅଛନ୍ତି। ଏହି ପରିପ୍ରେକ୍ଷୀରେ ମେଷ ରାଶି, କର୍କଟ ରାଶି, ବିଛା ରାଶି ଏବଂ ଧନୁ ରାଶି ପାଇଁ ଅତି ଶୁଭ ଫଳ ପ୍ରଦାନ କରିବେ କେତୁ ମହାଗ୍ରହ। ବୃଷ ରାଶି, କନ୍ୟା ରାଶି ଏବଂ ମକର ରାଶି ଓ ମୀନ ରାଶି ମଧ୍ୟ, ମୀନ ରାଶି ପାଇଁ କେତୁ ମହାଗ୍ରହ ଶୁଭ କିଛି ଅଶୁଭ ମିଶ୍ରିତ ଫଳ ପ୍ରଦାନ କରିବାର ଯୋଗ ରହିଛି। ଏବଂ ମିଥୁନ ରାଶି, ସିଂହ ରାଶି, ତୁଳା ଏବଂ କୁମ୍ଭ ରାଶି, ଏହି ଚାରୋଟି ରାଶି ପାଇଁ କେତୁ ମହାଗ୍ରହ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବାର ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରାହୁ ମହାଗ୍ରହ ଏବଂ କେତୁ ମହାଗ୍ରହଙ୍କର ଦ୍ୱାଦଶ ସ୍ଥିତ ଭାବ, ମାନେ ରାହୁ କେତୁ ଆପଣଙ୍କର ରାଶିର କେଉଁ ଭାବରେ ରହିଲେ ବା କେତେ ନମ୍ବର ସ୍ଥାନରେ ରହିଲେ ଆପଣଙ୍କର କ'ଣ କ'ଣ ସବୁ ହେବ। ଯେ ଆମେ ତ ଜାଣିଛେ, ରାହୁ ଏବଂ କେତୁ ଏ ଦୁଇ ଜଣ ହେଉଛନ୍ତି ଗୋଟିଏ ଲୋକ। ରାହୁ ହେଲେ ମୁଣ୍ଡ, କେତୁ ହେଲେ ଗଣ୍ଡି। ତେଣୁକରି ୟାଙ୍କର ଯେଉଁ ସ୍ୱଭାବ, ଦୁଇ ଜଣଙ୍କର ପ୍ରାୟତଃ ଏକା ପ୍ରକାର ସ୍ୱଭାବ। ତେଣୁ ରାହୁ ଏବଂ କେତୁଙ୍କର ଯେଉଁ ପ୍ରଥମ ଭାବ, ପ୍ରଥମ ଭାବରେ ଶରୀର ହାନି ହୁଏ, ପ୍ରାଣ ପୀଡ଼ା ହୁଏ, ଅର୍ଥ ମଧ୍ୟ ନଷ୍ଟ ହୁଏ। ଆଉ ନ ଖାଇ ନ ପିଇ କଇଁଥା ଚୋର, ଯେକୌଣସି ଜଣେ ପଣସ ଖାଇବ, ଅଠା ଆଉ ଜଣଙ୍କ ମୁଣ୍ଡରେ ବୋଳା ହେବ, ଏହି ପ୍ରକାର କିଛି କାର୍ଯ୍ୟକ୍ରମ ହୁଏ। ଦ୍ୱିତୀୟ ଭାଗରେ ରାହୁ କେତୁ ରହିଲେ ଦୂରସ୍ଥାନକୁ ଆପଣ ଯାଇପାରନ୍ତି, ଯେଉଁ ଭ୍ରମଣ ଯୋଗୁଁ କୁହାଯାଏ, ଭ୍ରମଣ ଯୋଗୁଁ କରିପାରନ୍ତି ବା ବିଦେଶରୁ ଆପଣଙ୍କ ପାଇଁ କିଛି ଡାକରା ମଧ୍ୟ ଆସିପାରେ। ତୃତୀୟ ଭାବ ରାହୁ କେତୁ ନା ଧନ ସମ୍ପଦ, ସୁଖ ଏବଂ ମାନ ସମ୍ମାନ ମଧ୍ୟ ପ୍ରାପ୍ତି କରାନ୍ତି। ଚତୁର୍ଥ ଭାଗରେ ରାହୁ କେତୁ ଦେହ ପୀଡ଼ା, ମାନସିକ ଦୁଶ୍ଚିନ୍ତା, ଶରୀର ମଧ୍ୟ ହାନି ହୁଏ, ଅଙ୍ଗରେ ଆଘାତ ମଧ୍ୟ ଲାଗେ। ପଞ୍ଚମ ଭାଗ ରାହୁ କେତୁ ମନକୁ ଅସ୍ଥିରତା କରନ୍ତି। ଯେକୌଣସି କାର୍ଯ୍ୟରେ ହାତ ଦେଲେ ସେ କାର୍ଯ୍ୟଟି ଅସମ୍ପୂର୍ଣ୍ଣ ହୁଏ, ସମ୍ପୂର୍ଣ୍ଣ ହୁଏ ନାହିଁ। ଷଷ୍ଠ ଭାବରେ ଅତ୍ୟନ୍ତ ସୁଖ ପ୍ରାପ୍ତି ହୁଏ। ଷଷ୍ଠ ଭାଗରେ ରାହୁ ଏବଂ କେତୁ ରହିଲେ ଅତ୍ୟନ୍ତ ସୁଖ ପ୍ରାପ୍ତି ହୁଏ, ଶୁଭ ଫଳ ମଧ୍ୟ ପ୍ରାପ୍ତି ହୁଏ। ସପ୍ତମ ଭାଗରେ ରାହୁ କେତୁ ରହିଲେ ଚିତ୍ତକୁ ଭୟଭୀତ ଲାଗେ, ସଦା ସର୍ବଦା ସତେ କି ମୋର କ'ଣ ଭୁଲ କରିଦେଇଛି, ଏଇ ପ୍ରକାର ମନକୁ ଆସେ। ମନରେ ପାପ କଥା, ପାପ ଚିନ୍ତା ମଧ୍ୟ ଉପୁଜେ। ଅଷ୍ଟମ ଭାବରେ ରାହୁ କେତୁ ରହିଲେ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହୁଏ। ନବମ ଭାବରେ ରାହୁ କେତୁ ରହିଲେ ମନ ଭିତରେ ଭୟ, ପ୍ରମାଦ, ରୋଗ, ଦନ୍ତାଘାତ ହେବାର ମଧ୍ୟ ଯୋଗ ରହିଥାଏ। ଯେକୌଣସି ହିଂସ୍ର ଜନ୍ତୁ କାମୁଡ଼ାର ମଧ୍ୟ ଯୋଗ ରହିଥାଏ। ଦଶମ ସ୍ଥାନ ବା ଦଶମ ଭାବରେ ରାହୁ କେତୁ ରହିଲେ ଅଳ୍ପ ସୁଖୀ ହେବାକୁ ପଡ଼େ। ଏକାଦଶ ଭାବରେ ରାହୁ କେତୁ ରହିଲେ ବହୁ ସୁଖ ମିଳେ, ମିତ୍ରମାନ ମଧ୍ୟ ଲାଭ ହୁଅନ୍ତି, ବନ୍ଧୁମାନେ ସାହାଯ୍ୟର ହାତ ମଧ୍ୟ ବଢ଼ାଇଥାନ୍ତି। ଦ୍ୱାଦଶ ଭାବରେ ରାହୁ କେତୁ ରହିଲେ ଅନେକ ପ୍ରକାର କଷ୍ଟ, ଅନେକ ପ୍ରକାର ଚିନ୍ତା, ଦୁଃଖ, ମନସ୍ତାପ ହୋଇଥାଏ ଏବଂ ଅସ୍ଥିରତା ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ରାଶିର ରାହୁ ଏବଂ କେତୁ କେଉଁ କେଉଁ ସ୍ଥାନରେ ରହିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରାହୁ ମହାଗ୍ରହ କେଉଁ ରାଶିର କେଉଁ ଘରେ ରହିବେ ବା କେତେ ନମ୍ବର ଘରେ ରହିବେ। ମେଷ ରାଶିରେ ଦ୍ୱାଦଶ ସ୍ଥାନରେ ରାହୁ ରହିବେ। ବୃଷ ରାଶିରେ ଏକାଦଶ ସ୍ଥାନରେ ରାହୁ ରହିବେ। ମିଥୁନରେ ଦଶମ ସ୍ଥାନରେ, କର୍କଟରେ ନବମ ସ୍ଥାନରେ ରାହୁ ମହାଗ୍ରହ ରହିବେ। ସିଂହ ରାଶିରେ ଅଷ୍ଟମ ସ୍ଥାନରେ ରହିବେ। କନ୍ୟା ରାଶିରେ ସପ୍ତମ ସ୍ଥାନରେ ରହିବେ। ତୁଳା ରାଶିରେ ଷଷ୍ଠ ସ୍ଥାନରେ ରାହୁ ମହାଗ୍ରହ ରହିବେ। ବିଛା ରାଶିରେ ପଞ୍ଚମ ସ୍ଥାନରେ ରହିବେ। ଧନୁ ରାଶିରେ ଚତୁର୍ଥ ସ୍ଥାନରେ ରହିବେ। ମକର ରାଶିରେ ତୃତୀୟ ସ୍ଥାନରେ ରହିବେ। କୁମ୍ଭ ରାଶିରେ ଦ୍ୱିତୀୟ ସ୍ଥାନ ଏବଂ ମୀନ ରାଶି ଜନ୍ମ ଘର ବା 1 ନମ୍ବର ସ୍ଥାନରେ ରହିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେତୁ ମହାଗ୍ରହ କେଉଁ ରାଶିର କେଉଁ କେଉଁ ସ୍ଥାନରେ ରହିବେ। କେତୁ ମହାଗ୍ରହ ମେଷ ରାଶିର ଷଷ୍ଠ ସ୍ଥାନରେ ରହିବେ। ବୃଷ ରାଶିର ପଞ୍ଚମ ସ୍ଥାନରେ ରହିବେ। ମିଥୁନ ରାଶିର ଚତୁର୍ଥ ସ୍ଥାନରେ ରହିବେ। କନ୍ୟା ରାଶିର ତୃତୀୟ ସ୍ଥାନରେ ରହିବେ। ସିଂହ ରାଶିର ଦ୍ୱିତୀୟ ସ୍ଥାନରେ ରହିବେ। କନ୍ୟା ରାଶିର ଏକମ ସ୍ଥାନରେ ରହିବେ। ତୁଳା ରାଶିର ଦ୍ୱାଦଶ ସ୍ଥାନରେ ରହିବେ। ବିଛା ରାଶିର ଏକାଦଶ ସ୍ଥାନରେ ରହିବେ। ଧନୁ ରାଶିର ଦଶମ ସ୍ଥାନରେ ରହିବେ। ମକର ରାଶିର ନବମ ସ୍ଥାନରେ ରହିବେ, କୁମ୍ଭ ରାଶିର ଅଷ୍ଟମ ସ୍ଥାନରେ ରହିବେ ଏବଂ ମୀନ ରାଶିର ସପ୍ତମ ସ୍ଥାନରେ କେତୁ ରହିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେତୁ ମହାଗ୍ରହ କେଉଁ ରାଶିରେ କେଉଁ କେଉଁ ସ୍ଥାନରେ ବା କେଉଁ କେଉଁ ଗୃହରେ ରହିବେ। କେତୁ ମହାଗ୍ରହ ମେଷ ରାଶିର ଷଷ୍ଠ ଘରେ ରହିବେ, ବୃଷ ରାଶିର ପଞ୍ଚମ ଘରେ ରହିବେ, ମିଥୁନ ରାଶିର ଚତୁର୍ଥ ଘରେ ରହିବେ, କର୍କଟ ରାଶିର ତୃତୀୟ ଘରେ ରହିବେ, ସିଂହ ରାଶିର ଦ୍ୱିତୀୟ ସ୍ଥାନରେ ରହିବେ, କନ୍ୟା ରାଶିର ଜନ୍ମ ବା ପ୍ରଥମ ସ୍ଥାନରେ ରହିବେ, ତୁଳା ରାଶିର ଦ୍ୱାଦଶ ସ୍ଥାନରେ ରହିବେ, ବିଛା ରାଶିର ଏକାଦଶ ସ୍ଥାନରେ ରହିବେ, ଧନୁ ରାଶିର ଦଶମ ସ୍ଥାନରେ ରହିବେ, ମକର ରାଶିର ନବମ ସ୍ଥାନରେ ରହିବେ, କୁମ୍ଭ ରାଶିର ଅଷ୍ଟମ ସ୍ଥାନରେ ରହିବେ ଏବଂ ମୀନ ରାଶିର ସପ୍ତମ ସ୍ଥାନରେ କେତୁ ମହାଗ୍ରହ ରହିବେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ରାହୁକେତୁ ମହାଗ୍ରହଙ୍କର ଚଳନ ବିଷୟରେ ଖୁବ୍ ସଂକ୍ଷିପ୍ତରେ ଆପଣଙ୍କ ପାଖରେ ପରିପ୍ରକାଶ କଲି। ରାହୁ ଏବଂ କେତୁଙ୍କର ଚଳନରେ ଯେଉଁ ସ୍ୱଭାବ ଏବଂ ତାଙ୍କର ଯେଉଁ ଦ୍ୱାଦଶ ସ୍ଥିତ ଭାବ କ'ଣ କ'ଣ ସବୁ ହୁଏ, ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଜଣାଇଲି। ଏଥିରେ ଦର୍ଶକ ବନ୍ଧୁ, ଭୟଭୀତ ହେବାର କିଛି ନାହିଁ, କାହିଁକିନା ସମସ୍ତେ ଜାଣନ୍ତି ଯେ ରାହୁ ମହାଗ୍ରହ, କେତୁ ମହାଗ୍ରହ ଆସିଗଲେ କାଳେ ମୋର କ'ଣ ହେଇଯିବ। ଭୟ କରିବାର କିଛି ନାହିଁ। ଏହାର ପ୍ରତିକାର ମଧ୍ୟ ଅଛି। ରାହୁ ମହାଗ୍ରହଙ୍କର ଅଶୁଭ ଫଳ ବା ଅଶୁଭ ପୀଡ଼ାରୁ ମୁକ୍ତି ପାଇବା ପାଇଁ ପ୍ରତିକାର ସ୍ୱରୂପ ଆପଣ ଗୋମେଧ ରତ୍ନ ଗୋଟିଏ ଧାରଣ କରନ୍ତୁ। ତିଳାଶ୍ଚ ତୈଳ, ତିଳାଶ୍ଚ ତୈଳ ଅର୍ଥ ରାଶି ତେଲର, ରାଶିର ତେଲ। ରାଶିର ତେଲ ଏକ ଲୁହା ପାତ୍ରରେ ଦାନ କରିଦିଅନ୍ତୁ, ଆପଣ ସୁଖ ପ୍ରାପ୍ତି ପାଇବେ। ଏବଂ ରାହୁଙ୍କର ମନ୍ତ୍ର ଜପ କରନ୍ତୁ, ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ। ରାହୁଙ୍କର ଦେବୀ ହେଲେ ଛିନ୍ନମସ୍ତା। ଓಂ ଶ୍ରୀଂ ହ୍ରିଂ ଶ୍ରୀଂ ବଜ୍ରବରୋଚିନୀ ହୁଂ ହୁଂ ଫଟ ସ୍ୱାହା, ଏହି ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଦୁଃଖ ଦୂର ହେବ। କେତୁ ମହାଗ୍ରହଙ୍କ ଅଶୁଭ ଶକ୍ତିରୁ ବା ଅଶୁଭ ବାଧାରୁ ମୁକ୍ତି ପାଇବା ପାଇଁ ଅଶ୍ୱଗନ୍ଧା ମୂଳ ବା ବୈଦୁର୍ଯ୍ୟ ରତ୍ନ ପୁରୁଷମାନେ ଡାହାଣ ହାତରେ ଏବଂ ସ୍ତ୍ରୀମାନେ ବାମ ହାତରେ ଧାରଣ କରନ୍ତୁ। ଆପଣ କେତୁ ମହାଗ୍ରହଙ୍କ ଦେବୀ ହେଲେ ଧୂମାବତୀ। ଓಂ ଧୂମ୍ ଧୂମ୍ ଧୂମାବତୀ ଠ ଠ ସ୍ୱାହା, ଏହି ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଯେଉଁ ଅଶୁଭ ଶକ୍ତି ବା ଅଶୁଭ ଫଳ ଖଣ୍ଡନ ହେଇଯିବ। ରହୁଛି, ନମସ୍କାର।